ରାଷ୍ଟ୍ରପତିଙ୍କ ପାଇଁ ସୁପ୍ରିମକୋର୍ଟ ସମୟସୀମା ଧାର୍ଯ୍ୟ କରିବା ପ୍ରସଙ୍ଗ। ରାଷ୍ଟ୍ରପତିଙ୍କୁ ଆପଣ ନିର୍ଦ୍ଦେଶ ଦେଇପାରିବେନି କହି ନ୍ୟାୟପାଳିକା ଉପରେ ଜୋରଦାର ବର୍ଷିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ବିଚାରପତିଙ୍କୁ ସୁପର୍ ପାର୍ଲାମେଣ୍ଟ କହି କଟାକ୍ଷ କଲେ। ରାଷ୍ଟ୍ରପତିଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଥାରେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ ଆମ ଦେଶରେ କଣ ଘଟୁଛି, ଆମ ଦେଶ କେଉଁ ଦିଗରେ ଗତି କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଉପରାଷ୍ଟ୍ରପତି। ଏଭଳି ଘଟଣା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା ଏବଂ ଆମେ କଣ ଏଥିପାଇଁ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲୁ? ଜଜ୍ମାନଙ୍କ ଉପରେ ସାଧାରଣ ଆଇନ ଲାଗୁ ହୁଏ ନାହିଁ ବୋଲି ସେମାନେ କଣ ଆଇନ ପ୍ରଣୟନ କରିବେ, ଏହାକୁ କାର୍ଯ୍ୟକାରୀ କରିବେ ଏବଂ ସୁପର୍ ପାର୍ଲାମେଣ୍ଟ ଭଳି କାର୍ଯ୍ୟ କରିବେ ବୋଲି ପଚାରିଛନ୍ତି ଜଗଦୀପ ଧନଖଡ଼। ରାଜ୍ୟସଭା ଇଣ୍ଟର୍ନ ଗ୍ରୁପକୁ ସମ୍ବୋଧିତ କରି ଏହି ଘଟଣାକୁ ସ୍ପର୍ଶକାତର ବୋଲି କହିବା ସହ ଏଭଳି କୌଣସି ସ୍ଥିତିରେ ବି ଦେଶର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ତାମିଲନାଡୁ ସରକାରଙ୍କ ପକ୍ଷରୁ ଆବେଦନରେ ରାୟ ଦେଇ ସୁପ୍ରିମକୋର୍ଟ କହିଥିଲେ ଯେ ରାଜ୍ୟପାଳଙ୍କ ପକ୍ଷରୁ ତର୍ଜମା ପାଇଁ ଆସୁଥିବା ବିଧେୟକକୁ ମଞ୍ଜୁର କରିବେ କି ନାହିଁ ରାଷ୍ଟ୍ରପତିଙ୍କୁ 3 ମାସ ଭିତରେ ନିଷ୍ପତ୍ତି ନେବାକୁ ପଡ଼ିବ, ନଚେତ୍ ଏହାର କାରଣ ଦର୍ଶାଇବା ସହ ସମ୍ପୃକ୍ତ ରାଜ୍ୟକୁ ସୂଚିତ କରିବାକୁ ପଡ଼ିବ।
We never. There is a directive to the president by a recent judgment. Where are we heading? What is happening in the country? We have to be extremely sensitive. It is not a question of someone filing a review or not. We never bargained for democracy for this day. President being called upon to decide in a time-bound manner, and if not, becomes law. So we have judges who will legislate, who will perform executive functions, who will act as super parliament, and absolutely have no accountability because law of the land does not apply to them.